ବିଜେପିର ମିଶ୍ରଣ ପର୍ବ କେବଳ ଲୋକଦେଖାଣିଆ ବୋଲି କହିଛି ବିଜେଡି। ବୁଧବାର ମଧ୍ୟାହ୍ନ ସମୟରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ମା ସାଙ୍କୁଳାଇ ପୀଠଠାରେ ଆୟୋଜିତ ମିଶ୍ରଣ ପର୍ବ କେବଳ ଲୋକଦେଖାଣିଆ ବୋଲି କହିଛି ବିଜେଡି। ପୂର୍ବରୁ ବିଜେପି ପାଇଁ କାମ କରୁଥିବା ନେତାଙ୍କୁ ପୁଣି ଥରେ ଦଳରେ ସାମିଲ କରି ବାହା ବାହା ନେଉଛି ଦଳ। ବିଜେପିର ମିଶ୍ରଣ ପର୍ବରେ କୌଣସି ବିଜେଡି କର୍ମୀ ଦଳ ଛାଡ଼ି ନାହାନ୍ତି। ପୂର୍ବରୁ ବିଜେପିକୁ ସମର୍ଥନ କରୁଥିବା ଲୋକମାନେ ହିଁ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ଏହାଦ୍ୱାରା ବିଜୁ ଜନତା ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଆଜି ବି ଲୋକେ ପସନ୍ଦ କରନ୍ତି। ଆସନ୍ତା 28 ତାରିଖରେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଆୟୋଜିତ ହେବାକୁ ଥିବା କର୍ମୀ ସମାବେଶରେ ଏହାର ପ୍ରମାଣ ଦିଆଯିବ ବୋଲି ବୁଗୁଡ଼ା ବିଜୁ ସେବା ସଦନ ସଭାଗୃହଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେଡି ସଦସ୍ୟ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
କୁମାର ସେଠୀ, ସମିତି ସଭ୍ୟ, କଳମ ଗ୍ରାମ ପଞ୍ଚାୟତ। ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। କାରଣ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଆମକୁ ବିରୋଧ କରିଥିଲେ, ଆମ ବିଜୁ ଜନତା ଦଳ ବିରୋଧ କରିଥିଲେ, ସେମାନେ ଆମର କେମିତି ହେଇପାରିଲେ? ତେଣୁ ସେମାନେ ଆମର ନୁହଁ, ସେମାନେ ସେଇ ଦଳରେ ଥିଲେ, ସେଇ ଦଳରେ ହିଁ ରହିଛନ୍ତି। ଦେଖନ୍ତୁ, 41 ନମ୍ବର ଜୋନ୍ ଅଶୋକ କୁମାର ସେଠୀ, ଯିଏକି ପୂର୍ବତନ ଜିଲ୍ଲା ପରିଷଦ, ସେ ଯେଉଁ କହୁଛନ୍ତି ସମ୍ପୂର୍ଣ୍ଣ ତାହା ଭିତ୍ତିହୀନ। କାରଣ ସେ ଯେଉଁ ବିଶୃଙ୍ଖଳା କରିଛନ୍ତି ଦଳରେ, ସେଥିପାଇଁ ତାଙ୍କୁ ବହିଷ୍କାର କରାଯାଇଛି। କାରଣ ବର୍ତ୍ତମାନ କଳମ ଗ୍ରାମ ପଞ୍ଚାୟତରେ ଜେନେରାଲ ସିଟ୍ ଥିଲା, କିନ୍ତୁ ମୁଁ ଗୋଟେ SC କାଟାଗୋରୀର ପିଲା, କିନ୍ତୁ ମୋତେ ସେଠି ବିଧାୟକ ସିଟ୍ ଦେଇଛନ୍ତି ଆଉ ମୁଁ ସେଠି ଜିତିକିରି ଆସିଛି। ଯଦି ସେ ଅଣଦେଖା କରୁଛନ୍ତି, ତାହେଲେ ମୋତେ ସିଟ୍ କେମିତି ଦିଆଗଲା? ସେ ଯେହେତୁ ବିଶୃଙ୍ଖଳା କରିଛନ୍ତି ଆଉ ଦଳ ବିରୋଧୀ କାମ କରିଛନ୍ତି, ସେଇଟାକୁ ସେ ନିଜ ଭୁଲଟା ସ୍ୱୀକାର ନ କରିକି ଦଳ ବିରୁଦ୍ଧରେ କହୁଛନ୍ତି। ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ବିଜେପି ଯାହା କରୁଥିବ କହିବା, କାରଣ ସେମାନେ କେଉଁଠି ସ୍ଥିର ରୁହନ୍ତିନି। ସେମାନଙ୍କ ସ୍ୱାର୍ଥ ଯେଉଁଠି, ସେମାନେ ସେଠିକି ଯାଆନ୍ତି। ତ ସେଇଟା ବି କହିହେବନି, କିଛି ସ୍ୱାର୍ଥ ପାଇଁ ଏ କାର୍ଯ୍ୟ କରୁଥିବେ। ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। କାରଣ ବିଧାୟକ ଆମକୁ ତ ସବୁବେଳେ ସବୁ ସୁଯୋଗ ଦିଅନ୍ତି। ସେମାନେ କ'ଣ କରିବେ? ରାସନ କାର୍ଡ଼ରୁ ପଇସା ଖାଇବେ, ଲୋକଙ୍କର ଭତ୍ତା କରିବେ, ପଇସା ଖାଇବେ, ଆବାସ ଯୋଜନା ଦେବେ, ପଇସା ଖାଇବେ। କିନ୍ତୁ ଯେଉଁମାନେ ଗରିବ ଲୋକ, ଯେଉଁମାନେ କି ସରକାରୀ ଯୋଜନା ପାଇବାକୁ ଯୋଗ୍ୟ, ସେମାନଙ୍କଠୁ ବିଭିନ୍ନ ପ୍ରକାର ମିଛ କଥା କହି ପଇସା ପତ୍ର ହଡ଼ପ କରନ୍ତି। ତେଣୁ ସେ କାରଣ ସେ ଅଭିଯୋଗ ଗଲା ପରେ ବିଧାୟକ ସେମାନଙ୍କୁ ଦଳରୁ ବହିଷ୍କାର କରୁଛନ୍ତି। ଭୁଲ ସ୍ୱୀକାର ନ କରି ଅଯଥା ଦଳ ଉପରେ ଦୋଷ ଲଦୁଛନ୍ତି।
ମୋ ନାଁ ମଦନ ଗୋପାଳ ଦୋରା, ବୁଗୁଡ଼ା ବ୍ଲକ ବିଜୁ ଜନତା ଦଳର ସଭାପତି। ଆଜ୍ଞା, ବିଜେଡ଼ିର କୌଣସି କର୍ମୀ ଯାଇନାହାନ୍ତି। ଯେଉଁମାନେ ଆଗରୁ ଯେଉଁ ଜିଲ୍ଲା ପରିଷଦରେ କେଉଁଥିରେ ଜିତିଥିଲେ, ସେମାନଙ୍କୁ ଦଳରୁ ବହିଷ୍କାର କରାହେଇଯାଇଛି। ହେଲେ ଏବେ ଆପଣମାନେ ଦେଖିବେ, ଆଗାମୀ 28 ତାରିଖରେ ଯେଉଁ ଅଛି ଆମର ଗୋଟେ ସମ୍ମିଳନୀ ସମାବେଶ ଅଛି ବିଜୁ ଜନତା ଦଳର, ସେଇଟା ପ୍ରକାଶ ପାଇବ କ'ଣ ଚାଲିଛି, ଏଇଟା କେତେ ବଳିଷ୍ଠ ଅଛି ବିଜୁ ଜନତା ଦଳ। ଆପଣମାନେ ସେଇଟା ହିଁ ଦେଖିବେ। 28 ତାରିଖ 20,000 ଲୋକ ସେଇଠି ଜମା ହେବେ। ସମସ୍ତ ଲୋକ ଏତେ ଭଲ ପାଉଛନ୍ତି ଆମର ବିଧାୟକଙ୍କୁ, ଏ ଦଳକୁ। ସେଦିନ ଆପଣ ପ୍ରମାଣିତ ହେବ। ଆପଣମାନେ ସେଦିନ ଦୟାକରି ଆସିବେ, ସମସ୍ତେ ଦେଖିବେ ଏବଂ ଅନୁଭବ କରିବେ। ଆଜ୍ଞା, ବିଜୁ ଜନତା ଦଳର ଯିଏ କାମ କଲା କାହାକୁ ଅଣଦେଖା କରାହେବନି। ଯିଏ କାମ ନ କଲା, ପଇସା ପାଇଁ ଚାହିଁଲା, କାମ କେଉଁଠୁ ପଇସା ହେବ ଦେଖିଲା, ସେଟାକୁ ପୁରା ବହିଷ୍କାର ଆମେ କରିଦେଇଛୁ ଆଉ ବାହାର କରିଦେଇଛୁ ସେମାନଙ୍କୁ।
ହେଲେ ଯେଉଁ ପୂର୍ବତନ
ସମସ୍ତେ ନାହାନ୍ତି। ଏ ଯେଉଁ ଗତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଆମର ଦଳୀୟ ଲୋକକୁ ଯେଉଁଟା ପ୍ରାର୍ଥୀ କରାଯାଇଥିଲା, ସେମାନଙ୍କୁ ସେମାନେ ବିରୋଧ କରିଛନ୍ତି। ଆଉ କୁଆଡ଼ୁ ଦଳୀୟ ପ୍ରାର୍ଥୀ ହେଲେ ସେମାନେ? ତେଣୁ ଆମେ ଦଳରୁ ବହିଷ୍କାର କରୁଛୁ। ସେ ସମୟରେ ବିଧାୟକ ମୋତେ ସବୁବେଳେ ଇନଷ୍ଟ୍ରକ୍ସନ୍ ଦିଅନ୍ତି, ଯିଏ ଦଳ ବିରୋଧୀ କଲା ଦୋରା, ତାଙ୍କୁ କେଉଁ ମିଟିଂ ଡାକିବନି। ଆମେ ବନ୍ଦ କରିଦେଇଛୁ, ତାଙ୍କୁ ଡାକିନୁ, କିଛି ନାହିଁ।
ବସନ୍ତ କୁମାର ଶତପଥୀ।
ଆପଣ ପଞ୍ଚାୟତ?
ଆମର ବିଜେଡ଼ି କର୍ମୀ କୌଣସି ଲୋକ ଯାଇନଥିଲେ। ଯେଉଁମାନେ କି ଆପଣମାନେ ରାମାୟଣ ମହାଭାରତ ତ ଶୁଣିଥିବେ, ମାରୀଚକୁ ବହୁ ରୂପ ଜଣା। ଆମେ ସେଇ ରୂପ ଗୁଡ଼ାକ। ସେମାନେ ଆଜି ବିଜେପି, କାଲି ବିଜେଡ଼ି, ପହରଦିନ ଝାଡ଼ୁ, ପହରଦିନ ଆଉ ଗୋଟେ ମାଠିଆ ହାତ, ଏମିତି ଏମାନଙ୍କର। ତାଙ୍କୁ ପାବାର ଦରକାର। ଯେଉଁ ପାର୍ଟିକି ଯିବେ, ତାଙ୍କ ଆଗ ଧାଡ଼ିରେ ରହିବେ। ସେମାନେ ମୋତେ ଟିକେଟ ଦଳ ସମର୍ଥନ କରି ଦେଇଥିଲା ବୋଲି ଅନ୍ତରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ କରେ। ଏମାନେ ଯେଉଁମାନେ ଆଜି ବିଜେପିରେ ମିଶିଲେ, ସେମାନେ ଖୁବ୍ ଅନ୍ତରପଡ଼ା ପଞ୍ଚାୟତ ନିର୍ବାଚନରେ ବହୁତ କିଛି ଦଳକୁ ତାଙ୍କେ ବିରୋଧ କରିଥିଲେ। ସେଇ ବିରୋଧ ସତ୍ତ୍ୱେ ବି ମୁଁ ଜିତିକିରି ସେଇଠି ଆସିଥିଲି।
ଆଗାମୀ
କିଛି ଫରକ ପଡ଼ିବ ନାହିଁ। ମାନେ ତାଙ୍କର ଆଜ୍ଞା, ଆମକୁ ଗୋଟେ 300 ଟଙ୍କା ଦରକାର, ସେମାନଙ୍କୁ 300 ଟଙ୍କା ଲେଖାଇ ଦେଇ ଜବରଦସ୍ତିରେ ଡାକି ନେଇ ତାଙ୍କୁ ନେଇଥିଲେ। ଅମକ କରେଇ ଦେବୁନୁ, ସମକ କରେଇ ଦେବୁନୁ ବୋଲି ସେମାନେ ଭୟଭୀତ ହେଇ ଯାଇଥିଲେ।
ହେଲେ
ବିଜେଡ଼ିରେ ଆମର କୌଣସି ଯିବିନି ଆଜ୍ଞା। ଇଏ ବିଜୁ ଜନତା ଦଳ କର୍ମୀ। ଏଇଟା ମିଥ୍ୟା।
ବିଜେଡ଼ିରେ କୌଣସି ନଥିଲେ, ସେମାନେ ଆସିଥିଲେ ପାବାର ନେବା ପାଇଁ। ପାବାର ନ ଦେବାରୁ ତାଙ୍କେ ଏଇ ପ୍ରକାର ଝାମେଲା କରୁଛନ୍ତି, ଯିଏକି ଶାନ୍ତନୁ ନାୟକ ମୋ ସାଥିରେ ବି ସଂଗ୍ରାମ କରିଥିଲେ। ଦଳ ଭିତରକୁ ଆସି ସାଙ୍ଗେ ସାଙ୍ଗେ ସରପଞ୍ଚ ଦିଅ ବୋଲି କହିଲେ। ସେଇଟା ଦଳ ସମର୍ଥନ ନ କରିବା ହେତୁ ମୁଁ ଯାଇଥିଲି। ସେ ମୋ ସାଥିରେ ଖୁବ୍ ସଂଗ୍ରାମ କରିକି ମୁଁ ଜିତିକିରି ଆସିଥିଲି।